ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗୀତାଞ୍ଜଳି ଜାନି, ବଡ଼ଡୁମୁଳା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ପ୍ରିୟର ନେତା, ବରିଷ୍ଠ ନେତା ଏବଂ ପୂର୍ବତନ ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ଆଜିର ଏଇ ଦ୍ୱାଦଶ କାର୍ଯ୍ୟରେ ଆମର ପଞ୍ଚାୟତର ସମସ୍ତ ମହିଳା, ପୁରୁଷ ସମସ୍ତେ ଯୋଗ ଦେଇଥିଲେ ଏବଂ ଆମେ ମୁଖ୍ୟ ଅତିଥି ଭାବେ ଆମର ଶ୍ରୀଯୁକ୍ତ ହରିସେବକ ପଣ୍ଡାକୁ ମଧ୍ୟ ଆମେ ମୁଖ୍ୟ ଅତିଥି ରୂପେ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ସେ ନିମନ୍ତ୍ରଣ ରକ୍ଷା କରି ସେ ଆମ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲେ ଏବଂ ସମସ୍ତ ବିଜୁ ପ୍ରେମୀ, ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ, ଜ୍ୟେଷ୍ଠ, ଶ୍ରେଷ୍ଠ ସମସ୍ତେ ରହି ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିବାରୁ ମୋ ତରଫରୁ, ଆମ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ରମେଶ ଚନ୍ଦ୍ର ପାତ୍ର, ବଡ଼ଡୁମୁଳା ଗ୍ରାମ ପଞ୍ଚାୟତ ବିଜେଡ଼ି ସଭାପତି। ମାନ୍ୟବର ସ୍ଥାନୀୟ ବିଧାୟକ ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗତ 2 ତାରିଖରେ ଦେହାନ୍ତ ହେଲା। 75 ବର୍ଷ ବୟସରେ ସେ ଆମ ଅଞ୍ଚଳ ଲୀଳାମୟ ଇଏ ସଂସାରରୁ ଚାଲିଗଲେ। ଆଜି ମାନ୍ୟବର ସରପଞ୍ଚ ଗୀତାଞ୍ଜଳି ଜେନାଙ୍କ ନେତୃତ୍ୱରେ ଆହ୍ୱାନରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଶହ ଶହ ଲୋକ ଯୋଗଦାନ କରିଥିଲେ। ଏଥିପାଇଁ ଆମ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲେ। ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପ୍ରଶଂସା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଜି ଆମେ ସଫଳ ହେଇଛୁ। ଜୟ ହିନ୍ଦ।
ସମସ୍ତ ଉପସ୍ଥିତ ଭକ୍ତମଣ୍ଡଳୀ ତଥା ଆମର ପୂର୍ବତନ ବାଚସ୍ପତି ଏବଂ ଦକ୍ଷ ବିଧାୟକ ବା ମନ୍ତ୍ରୀ, ତାଙ୍କର ଆଜି ଏଇ ଦ୍ୱାଦଶ ଅବସରରେ ଏଇ ବଡୁମୂଳା ପଞ୍ଚାୟତରେ ଆମର ସରପଞ୍ଚ ଶ୍ରୀ ଗୀତାଞ୍ଜଳି ଜେନା ତାଙ୍କ ତତ୍ତ୍ୱାବଧାନରେ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏଥିରେ ବହୁତ ସଫଳ। ମନେ ରଖନ୍ତୁ, ଏ ପ୍ରକାର ମନ୍ତ୍ରୀ ଆମେ ପାଇପାରିବୁ ନାହିଁ, କିନ୍ତୁ ତାଙ୍କରି ଆଶୀର୍ବାଦ ଆଉ ତାଙ୍କରି ପ୍ରେରଣାରେ ଏବେ ତାଙ୍କରି ପୁତ୍ର ଯାଉଛନ୍ତି। ଆମର ବିପ୍ଳବ ଭାଇଙ୍କୁ ଆମେ ସ୍ୱାଗତ କରୁଛୁ ଆଉ ଆପଣଙ୍କର ଏଇ ମିଡ଼ିଆ ଭାଇକୁ ମଧ୍ୟ ଆମେ ବହୁତ ସ୍ୱାଗତ କରୁଛୁ। ଆଜି ଏହି ସଭାଟା ବହୁତ ଭଲ ହେଇଛି। ସମସ୍ତଙ୍କ ଉପସ୍ଥିତିରେ ଆମର ସରପଞ୍ଚ ଗୀତାଞ୍ଜଳି ଜେନା, ଯିଏକି ଆମର ସରପଞ୍ଚ ଏଇ ବଡୁମୂଳା ପଞ୍ଚାୟତର, ଏହି ସଭାଟିକୁ ଆଜି ବହୁତ ଉତ୍କଣ୍ଠା ସହ ଆନନ୍ଦିତ କରିଛି। ସମସ୍ତେ ପ୍ରସାଦ ସେବନ କରିଛନ୍ତି। ଏଥିପାଇଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ତଥା ଉକ୍ତ ପଞ୍ଚାୟତର ପ୍ରତ୍ୟେକ ଭାଇମାନଙ୍କୁ ଧନ୍ୟବାଦ। SHG group ତଥା ଆମର ଅଙ୍ଗନବାଡ଼ି ଗ୍ରୁପ୍ ତଥା ଆମର 28ଟି ଗ୍ରାମର ମେମ୍ବର ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଏହି ସଭାର ଆଜି ଯେଉଁ ପ୍ରକାର ଆୟୋଜନ କରାହେଇଥିଲା, ଆମର ଗୀତାଞ୍ଜଳି ଶ୍ରୀ ସରପଞ୍ଚ, ସମସ୍ତଙ୍କୁ ଆମେ ଧନ୍ୟବାଦ କରୁଛୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।